ବହୁତ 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 ଆନ୍ତରିକତାରେ ବହୁତ ଖୁସି ମୁଁ, because ଏଇଟା ଗୋଟେ ଏମିତିଆ ପାର୍ଟି, ନରେନ୍ଦ୍ର ମୋଦିଜୀ କେଉଁ ଭଳିଆ କାମ କରୁଛନ୍ତି, ଆମେ ସେଇ ଯେଉଁ ବେନିଫିଟଟା, ସେଇ ଯେଉଁ ଗ୍ରୋଥଟା ଏତେ ଫାଷ୍ଟଲି ହେଉଛି ଇଣ୍ଡିଆରେ, ଯେଉଁଟାକି ଓଡ଼ିଶାରେ ହେଇପାରିନି। ଆମେ ସବୁ ୟୁଥ୍ ସବୁ ମିଶିକି ହଜାର ହଜାର ମାତ୍ରାରେ ୟୁଥ୍ ଆସିକି ଡେଲି ମିଶୁଛନ୍ତି। ଆମେ ଏଇଠି କିଛି ନିଶ୍ଚିତ ଭଲ କରିବାକୁ ଚାହୁଁଛୁ। ବର୍ତ୍ତମାନ ତ ମୋ କାମ ହେଉଛି ସେବା କରିବା। ମୁଁ ସେବା ମନୋବୃତ୍ତିରେ ଆସିଛି। ମୁଁ ମୋର 100% ଦେବି, ଆଉ ତାପରେ ଦେଖିବା। ତାର ଉତ୍ତର ଆପଣ ନିଜେ ଦେଖିପାରୁଥିବେ, କେଉଁ ଭଳିଆ ଡେଭଲପମେଣ୍ଟ ହେଉଛି, କେଉଁ ଭଳିଆ ବିଜେପି କରୁଛି ଇଣ୍ଡିଆ ଲେଭେଲରେ, ଆଉ ତାର ଉତ୍ତର ମୁଁ ଦେଇପାରିବିନି।
ରାଜନୀତି କ୍ଷେତ୍ରକୁ ଆସିବା ପାଇଁ କିଭଳି ମନ ବଳେଇଲେ?
ଭିତରୁ ବହୁତ ଇଚ୍ଛା ଥିଲା।
କିଛି ପରିବର୍ତ୍ତନ ହେବ?
100% ହେବ। ଆପଣ ଦେଖୁନାହାନ୍ତି ବାହାରେ? ପ୍ରଥମେ ତ ମୁଁ ନିଶ୍ଚିତ ସ୍ୱୀକାର କରିବି ଆଉ ସେଇଟାକୁ ମୁଁ ପ୍ରୁଫ୍ କରିବି 100%।